ଦିଲ୍ଲୀ ଗାଜିଆବାଦରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅନଲାଇନ ଗେମ୍ ୩ ଭଉଣୀଙ୍କ ଜୀବନ ସାରିଦେଲା। ୯ ମହଲାରୁ ଡେଇଁ ୩ ନାବାଳିକା ଭଉଣୀଙ୍କର ଆତ୍ମହତ୍ୟା। ଏ ଘଟଣା Bharat city B1 tower 907 number ଫ୍ଲାଟ୍ର। Police ଏ ମାମଲାର ତଦନ୍ତ ଚଳାଇଛି। ତଦନ୍ତ ଆଗକୁ ଯେତେ ବଢୁଛି, ଏହି ମାମଲାର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀ ଗାଜିଆବାଦରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।
क्या कुछ लिखा हुआ था सुसाइड नोट में?
इसमें लिखा था, पापा सॉरी, हम कोरिया नहीं छोड़ सकते, कोरिया हमारी जिंदगी है, कोरिया हमारी जान है।
ଏକ ଅନଲାଇନ ଗେମ୍ ୩ ଭଉଣୀଙ୍କ ଜୀବନ ସାରିଦେଲା। ୯ ମହଲାରୁ ଡେଇଁ ୩ ନାବାଳିକା ଭଉଣୀଙ୍କ ଆତ୍ମହତ୍ୟା। ଏ ଘଟଣା ଭାରତ ସିଟି B1 tower 907 number ଫ୍ଲାଟ୍ର। ମୃତକ ହେଲେ ନିଶିକା, ପ୍ରାଚୀ ଏବଂ ପାଖି। ସେମାନଙ୍କ ବୟସ 16 ବର୍ଷ, 14 ବର୍ଷ ଏବଂ 12 ବର୍ଷ ବୋଲି ଜଣାପଡ଼ିଛି। ଘଟଣାଟି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଘଟିଛି। ପୋଲିସର ସୂଚନା ଅନୁଯାୟୀ ୩ ଭଉଣୀଙ୍କୁ ଘାରିଥିଲା ଅନଲାଇନ ମୋବାଇଲ ଗେମ୍ ନିଶା। କୁହାଯାଉଛି ସେମାନଙ୍କର ପରିବାର ଅନଲାଇନ ଗେମ୍ ଖେଳିବାକୁ ବାରଣ କରିବାରୁ ୩ ଭଉଣୀ ନେଇଥିଲେ ଚରମ ନିଷ୍ପତ୍ତି। କୋଠରୀର କବାଟକୁ ଭିତର ପଟୁ ବନ୍ଦ କରିଥିଲେ। ପରେ ଷ୍ଟୁଲ ରଖି ଜଣକ ପରେ ଜଣେ ତଳକୁ ଡେଇଁଥିଲେ। ୩ ନାବାଳିକା ଭଉଣୀ ଆତ୍ମହତ୍ୟା ପୂର୍ବରୁ ପରିବାର ଲୋକଙ୍କ ପାଇଁ ଛାଡ଼ି ଯାଇଥିଲେ ସୁଇସାଇଡ୍ ନୋଟ୍। ୩ ଭଉଣୀ ଯେଉଁ ରୁମ୍ରେ ଶୋଉଥିଲେ ସେଠାରୁ ପୋଲିସ ହାତରେ ଲାଗିଥିଲା ଗୋଟିଏ ଡାଏରୀ। ଏଥିରେ 18 ପୃଷ୍ଠାର ସୁଇସାଇଡ୍ ନୋଟ୍ ଲେଖାଥିବା ମିଳିଥିଲା। ପୋଲିସ ଟିମ୍ ଏବେ ସେଇ ହାତଲେଖା ଚିଠି ଏବଂ ମିଳିଥିବା ଡାଏରୀ ଉପରେ ଫୋକସ୍ କରିଛି। ପୋଲିସ ମାମଲାର ସବୁ ଦିଗ ନେଇ ତଦନ୍ତ ଚଳାଇଛି। ଡାଏରୀରେ କ'ଣ ଲେଖା ଅଛି? ଏହି ଡାଏରୀରେ ଯାହା ବି କିଛି ଲେଖାଯାଇଛି ସେ ସବୁ ପଢ଼ନ୍ତୁ, କାରଣ ଏଥିରେ ଲେଖାଯାଇଥିବା କଥା ସବୁ ସତ। ଏବେ ପଢ଼ନ୍ତୁ। ମୁଁ ବହୁତ ଦୁଃଖିତ, ସରି ପାପା।
पीआरवी के माध्यम से सूचना प्राप्त हुई, जिसमें 3 लड़कियों ने ऊपर से कूदने की सूचना प्राप्त हुई थी। यहाँ मौके पे आके देखा तो तीनों बच्चियों को अस्पताल शिफ्ट कराया गया, जहाँ उनको ब्रॉड डेड डिक्लेयर कर दिया गया था।
ମଙ୍ଗଳବାର ରାତି ପ୍ରାୟ 2ଟା ସମୟରେ 3 ଜଣ ମିଶି 9 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। 2ଟା 18 ମିନିଟରେ ପୋଲିସକୁ ସୂଚନା ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। 3 ନାବାଳିକା ଯେଉଁ ଉଚ୍ଚତାରୁ ଡେଇଁଥିଲେ ତାହା ଭୂଇଁରୁ ପାଖାପାଖି 80 ଫୁଟ ହେବ। 3 ନାବାଳିକା ତଳେ ପଡ଼ିଥିଲେ, ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ଲୋନି ସ୍ଥିତ ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକଙ୍କ କହିବା କଥା, 3 ଭଉଣୀ କବାଟକୁ ଭିତର ପଟୁ ବନ୍ଦ କରି ତଳକୁ ଡେଇଁଥିଲେ। ସେମାନଙ୍କର ଚିତ୍କାର ଏବଂ ଚଟାଣରେ ପଡ଼ିବାର ଶବ୍ଦ ପରେ ଆମର ନିଦ ଭାଙ୍ଗି ଯାଇଥିଲା। ବାଲକୋନି କବାଟ ଭାଙ୍ଗି ଦେଖିବା ବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। 3 ଭଉଣୀଙ୍କ ଏକକାଳୀନ ମୃତ୍ୟୁ ପରେ ପରିବାର ଲୋକ ମର୍ମାହତ ହୋଇଛନ୍ତି। ଏ ଘଟଣାକୁ ନିଜ ଆଖି ଆଗରେ ଦେଖିଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି ଶୁଣନ୍ତୁ।
मैंने सामने से तीनों को जंप होते हुए देखा है। मुझे कुछ इससे पहले कुछ मुझे समझ में आता कि मैं बुलाऊं, आवाज़ दूं, ये सारा इंसिडेंट हो गया। मुझे कुछ एबनॉर्मल सा दिखा था कि वो जो ग्लास है, बालकनी है, उसके ऊपर बैठे हुए थे, वो बार-बार बैक साइड से गिरने की कोशिश कर रहे थे।
ଏ ଘଟଣାରେ ମୃତକଙ୍କର ବାପାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେମାନେ ଅନଲାଇନ ଟାସ୍କ ଭିତ୍ତିକ ଖେଳ କୋରିଆନ ଲଭର ଖେଳୁଥିଲେ। 3 ଝିଅ ଏତେ ମାତ୍ରାରେ କୋରିଆ ଗେମ୍ରେ ବୁଡ଼ି ରହିଥିଲେ ଯେ ଏହାକୁ ଛାଡ଼ିବାକୁ ଅମଙ୍ଗ ଥିଲେ। ସେମାନେ କହିଥିଲେ, ତୁମେ ଯାହା କହିଲେ ବି ଆମେ ଏହାକୁ ଛାଡ଼ିପାରିବୁ ନାହିଁ। 3 ବର୍ଷ ହେବ ସେମାନେ ଏହି ଗେମ୍ ଖେଳି ଆସୁଛନ୍ତି। ଏଥିପାଇଁ ପାଠପଢ଼ା ମଧ୍ୟ ଛାଡ଼ି ଦେଇଥିଲେ। 2 ବର୍ଷ ହେବ ସ୍କୁଲ ଯାଉନଥିଲେ।
लिखा था, पापा सॉरी, हम कोरिया नहीं छोड़ सकते, कोरिया हमारी जिंदगी है, कोरिया हमारी जान है और आप हमें नहीं छुड़ा सकते, I am sorry, हम जान दे रहे हैं बस। और सुसाइड नोट भी मैंने अभी देखा जस्ट।
ଅନଲାଇନ ଗେମ୍ ନିଶାରେ ନିଜର 3 ଝିଅଙ୍କୁ ହରାଇବା ପରେ ମର୍ମାହତ ବାପା ସବୁ ବାପା ମାଙ୍କୁ କରିଛନ୍ତି ଅପିଲ। ମୋ ଝିଅମାନଙ୍କ ସହ ଯାହା ହେଲା ବହୁତ ଖରାପ ହେଲା। କୌଣସି ବାପା ମା ପିଲାମାନଙ୍କୁ ମୋବାଇଲ ଗେମ୍ ଖେଳିବାକୁ ଦିଅନ୍ତୁ ନାହିଁ। କେତେବେଳେ କୌଣସି ଟାସ୍କ ଦିଆଯାଇଥିବା ଆପଣମାନେ ଜାଣିନଥିବେ। ମୁଁ ଯଦି ଜାଣିଥାନ୍ତି ଏମିତି ଗେମ୍ ଖେଳିବାକୁ ଅନୁମତି ଦେଇନଥାନ୍ତି। Bureau report, News 7।